ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ସ୍କଲାରସିପ୍ ବିଷୟରେ ଜାଣିବା। ଆଉ ସେଥିପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ୍ ୱେବସାଇଟ୍କୁ ଆମେ ଯିବା। ଆମେ ଗୁଗଲ୍ ବା କ୍ରୋମ୍ ବ୍ରାଉଜର୍ ବା କେଉଁଥିରେ ଯେଉଁଥିରେ ବି ତୁମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବେ। ଏଇଭଳିଆ ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଗୋଟେ ଆସିଯିବ ଲିଙ୍କଟେ, ଲେଖା ହେଇଥିବ ତା'ର ୱେବସାଇଟ୍କି ଯିବା ନାଗି ଏଇ ଲିଙ୍କଟା ଲେଖା ହେଇଥିବ ଏଇଠି ଗୋଟେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଇଠି ଆମେ କ୍ଲିକ୍ କରିବା। ଆଉ ତା'ର ଅଫିସିଆଲ୍ ପୁରା ୱେବସାଇଟ୍କି ଆମେ ପଳେଇବା ସିଧା। ଏଇ ଦେଖନ୍ତୁ, ନୂଆ ଗୋଟେ ସ୍କିମ୍ଟେ ଚେଞ୍ଜ ହେଇଛି। ଏଇ ଯେଉଁ ନୂଆ ସ୍କିମ୍ଟା ଚେଞ୍ଜ ହେଇଛି, ସେଇଟା ହେଉଛି ନୂଆ ସ୍କଲାରସିପ୍। ତା ବିଷୟରେ ଆମେ ଜାଣିବା। ମହତ ସିଂ ହାତ ଖର୍ଚ୍ଚ ଯୋଜନା, ଏଇ ଯେଉଁ ଯୋଜନାଟା ହେଉଛି କେବଳ ST category ପିଲାମାନଙ୍କ ପାଇଁ। ଏଇଟା ଖୁସି ଖବର, ଏଇଟା ହେଉଛି +2 ଲେବୁଲ୍ର, +3 ଲେବୁଲ୍ ପାଇଁ ନୁହଁ। ଏଇଟା +2 ଲେବୁଲ୍ ପିଲାମାନଙ୍କ ପାଇଁ। ହାତ ଖର୍ଚ୍ଚ ମାନେ ଏଇଠି ଆପଣଙ୍କୁ କିଛି ସହାୟତା, ମାନେ କଲେଜ ଯାଉଛନ୍ତି ଆସୁଛନ୍ତି, ସେ ଯେଉଁ ଖର୍ଚ୍ଚ ତା କିଛି ମିଳିବ। ଆଉ family income 2,50,000 per annual income, 2.5 ଲକ୍ଷରୁ କମ୍ ହେଇଥିବ ଆନୁଆଲ୍ ଇନକମ୍। ଆଉ ପରସେଣ୍ଟେଜ୍ କିଛି ତ ଦେଇନି। ଆଉ ଡକୁମେଣ୍ଟ ହେଉଛି Aadhaar card, income certificate, caste certificate, copy of passbook, passport size photo, marksheet of last examination. ମାନେ +2 ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ମେଟ୍ରିକ୍ ମାର୍କସିଟ୍ ଦରକାର। ଆଉ ଯେଉଁମାନଙ୍କର +2 ସେକେଣ୍ଡ ଇୟର୍ ସେମାନେ ଆପ୍ଲାଏ କରିପାରିବେ, ତାଙ୍କର ଦରକାର ଫାର୍ଷ୍ଟ ଇୟର୍ ସାର୍ଟିଫିକେଟ୍, ଯେଉଁ ମାର୍କ ଲିଷ୍ଟଟା ଦରକାର। ଫାର୍ଷ୍ଟ ଇୟର୍ର ମାର୍କ ଲିଷ୍ଟ ଗୋଟେ ବାହାରିଥିବ, ସେଇ ମାର୍କ ଲିଷ୍ଟ ଦେଇକି ଆପ୍ଲାଏ କରିବେ। ଆଉ ଏଇଟା 5000 ଟଙ୍କା ମିଳିବ। ଆଉ ଏଇଟା ତ ଦେଇନି କେତେ ଟଙ୍କା ମିଳିବ, କିନ୍ତୁ 5000 ଟଙ୍କା ମିଳିବ ଯାହା ଜଣାପଡ଼ିଛି। ଆଉ ଆଜିର ଭିଡ଼ିଓରେ ଏତିକ, thank you. ଏଇଟା କେବଳ +2 ପିଲାମାନଙ୍କ ପାଇଁ, ଏତିକି ମନେ ରଖିବ, ଏଇଟା +2 ପିଲାମାନଙ୍କ ପାଇଁ କେବଳ।